ସମସ୍ତେ ଜାଣିଛେ urban local body election due ଥିଲା। ଆଜି ମୁଁ ତ ନିଶ୍ଚିତ ଭାବରେ SEC, state election କମିଶନଙ୍କୁ ମଧ୍ୟ ସ୍ୱାଗତ କରିବି, ଧନ୍ୟବାଦ ଦେବି, ସେ ଅଲ୍ ପାର୍ଟି ମିଟିଂ ଡାକିଥିଲେ। ଆମେ ଜାଣିଛେ ଭାରତବର୍ଷର ନିର୍ବାଚନ ଆୟୋଗ ଯେଉଁ ନିଷ୍ପତ୍ତି ନିଅନ୍ତି, ସେ ନିଷ୍ପତ୍ତି ଅନୁସାରେ ରାଜ୍ୟମାନଙ୍କରେ ମଧ୍ୟ ନିର୍ବାଚନ ହୁଏ। ଆଜି ମୁଁ ସ୍ୱାଗତ କଲି ଯେତେବେଳେ ଅର୍ବାନ୍ ଲୋକାଲ୍ ବଡି ଇଲେକ୍ସନ୍ ଆମେ ଆଗକୁ ଫେସ୍ କରିବାକୁ ଯାଉଛେ ଏବଂ ଆଜି ଯେଉଁ 10 ତାରିଖରେ ଯେଉଁ ପ୍ରାଥମିକ ଭାବରେ ଯେଉଁ ଭୋଟର ଲିଷ୍ଟ ପ୍ରକାଶ ପାଇବ ୟୁଏଲ୍ବିର ଏବଂ ଆସନ୍ତାକାଲି 11 ତାରିଖରୁ 16 ତାରିଖ ଯାଏଁ ଯାହାର ଯଦି କିଛି ଅସୁବିଧା ଅଛି, କିଏ କେଉଁ ୱାର୍ଡ଼କୁ ଭୁଲରେ ରହିଯାଇଛି, ତାକୁ ମଧ୍ୟ ସେମାନେ ସ୍କ୍ରୁଟିନ୍ କରିବେ ଏବଂ 24 ତାରିଖରେ ସମ୍ପୂର୍ଣ୍ଣ ଭାବରେ ୟୁଏଲ୍ବିର ଭୋଟର ଲିଷ୍ଟ, ଭୋଟର ତାଲିକା ପ୍ରକାଶ ପାଇବ। ଏବଂ ଆମେ ଦେଖିଲେ ଯେ ସାଧାରଣ ଯେଉଁ ଏଇ ନିର୍ବାଚନ ଆସୁଛି ୟୁଏଲ୍ବିର, ତା ଦେହରେ ମଧ୍ୟ କିଛି କିଛି ପଇସା ମଧ୍ୟ ବଢ଼ା ହେଇଛି ଯେ ଯେଉଁମାନେ ପ୍ରାର୍ଥୀମାନେ ଠିଆ ହେବେ ତାଙ୍କର ଅର୍ଥରାଶି ମଧ୍ୟ ବଢ଼ା ହେଇଛି। ଆକର୍ଡ଼ିଂ ଆମେ ପ୍ରସ୍ତାବ କିଛି ପ୍ରସ୍ତାବ ଦେବାର ମୁଁ ଦେଇଛି ଯେ ଯେହେତୁ ଖରାଦିନେ ପ୍ରାୟ ଯଦି ନିର୍ବାଚନ ହେବ, ତାହେଲେ ସାଧାରଣ ଲୋକ ଯେଉଁମାନେ ନିର୍ବାଚନ ଦେବାକୁ ଆସିବେ, କୋଭିଡ଼ ଗାଇଡ଼ଲାଇନ୍ କି ଦେଖିବା ସାଙ୍ଗେ ସାଙ୍ଗରେ ପିଇବା ପାଣିର ବ୍ୟବସ୍ଥା କେମିତି କରାଯିବ, ସେଥିପାଇଁ ମୁଁ ପ୍ରସ୍ତାବ ଦିଏ। ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଭାରତୀୟ ଜନତା ପାର୍ଟି ସବୁବେଳେ କେଉଁଠି ନା କେଉଁଠି ଡୁଆଲ କଥା କୁହନ୍ତି। କାହିଁକି ନା ଜୁଲାଇ 2021ରେ ତାଙ୍କ ଦଳର ସଭାପତି ନିଜେ ଯାଇଥିଲେ, ଯଦି ଦେଖିବେ, ଗଭର୍ଣ୍ଣରଙ୍କୁ ମେମୋରାଣ୍ଡମ୍ ଦେବାକୁ, ଦାବିପତ୍ର ଦେବାକୁ ଯେ ଅର୍ବାନ୍ ଲୋକାଲ୍ ବଡି ନିର୍ବାଚନ କେମିତି ଯେତେ ଶୀଘ୍ର କରାଯିବ, ଅର୍ଜେଣ୍ଟଲି କରାଯିବା ଆବଶ୍ୟକତା ଅଛି, ଗଭର୍ଣ୍ଣରଙ୍କୁ କହିଥିଲେ। ଯଦି ଗଣମାଧ୍ୟମକୁ ମଧ୍ୟ ଜଣେଇଥିଲେ ଯେ ରାଜ୍ୟ ସରକାର ଏବଂ ଏସ୍ଇସିଙ୍କୁ ମଧ୍ୟ ସେ ଅନୁରୋଧ କରିଥିଲେ ଇନ୍ ଟାଇମ୍ରେ ୟୁଏଲ୍ବି ଇଲେକ୍ସନ୍ କେମିତି କରାଯିବ। ଆଉ ଯଦି ଦେଖିବେ ଯେ ଅଗଷ୍ଟ ମାସ 2021ରେ ମଧ୍ୟ ରିଟ୍ ପିଟିସନ୍ ଦାଖଲ କରିଥିଲେ ହାଇକୋର୍ଟରେ, କ'ଣ ପାଇଁକି ଅର୍ବାନ୍ ଲୋକାଲ୍ ବଡି ଇଲେକ୍ସନ୍ କରାଯାଉ ନାହିଁ, ଘୁଞ୍ଚା ଯାଉଛି। ଆଜି ଯେତେବେଳେ ଧାରଣା ଦେଉଛନ୍ତି କିମ୍ବା ବିରୋଧ କରିବାକୁ ଚିନ୍ତା କରୁଛନ୍ତି, ମୁଁ ତ ନିଶ୍ଚିତ ଭାବରେ କହିବି ଯେ କେଉଁଠି ନା କେଉଁଠି ବୋଧହୁଏ ଭୟଭୀତ ଅଛନ୍ତି। ମୁଁ କହିବି ସେ ଖୁସି ହେବା କଥା, କାହିଁକି ନା ସିଏ ଚାହୁଁଥିଲେ ଅର୍ବାନ୍ ଲୋକାଲ୍ ବଡି ଇଲେକ୍ସନ୍ ହେଉ। ଆଜି ଏସ୍ଇସି ଡାକିକିନା ଅର୍ବାନ୍ ଲୋକାଲ୍ ବଡି ଇଲେକ୍ସନ୍ କରିବା ପାଇଁ ପ୍ରାଥମିକ ପର୍ଯ୍ୟାୟ ଆଜି ଆରମ୍ଭ ହେଇଛି, ଖୁସି ହେବା କଥା। ଏତେ ଭୟଭୀତ କାହିଁକି ହେଉଛନ୍ତି? ତାମାନେ କେଉଁଠି ନା କେଉଁଠି ସିଏ ଜାଣି ଯାଇଛନ୍ତି ଯେ ହୁଏତ ମାନେ ଏଇ ଯେଉଁ ଅର୍ବାନ୍ ଲୋକାଲ୍ ବଡି ଇଲେକ୍ସନ୍ ହେବାକୁ ଯାଉଛି, ଯେଉଁ ସାଧାରଣ ଜନତା ଯେଉଁମାନେ ଅର୍ବାନ୍ ଲୋକାଲ୍ ବଡ଼ିରେ ଯେଉଁମାନେ ଭୋଟର୍ସ ମାନେ ଅଛନ୍ତି, ସେମାନେ ବୋଧହୁଏ ୟାଙ୍କ ଉପରେ ଆସ୍ଥା ହରାଇ ସାରିଲେଣି, ସେଥିପାଇଁ ଏମାନେ ଏତେ ଭୟଭୀତ ହେଉଛନ୍ତି।
ମଲ୍ଲିକ, ଭାରତୀୟ ଜନତା ପାର୍ଟି। ରାଜ୍ୟ ନିର୍ବାଚନ ଆୟୋଗ ସବୁ ରାଜନୈତିକ ଦଳକୁ ବୈଠକ ଡାକୁଛନ୍ତି, ମତାମତ ନେଉଛନ୍ତି। ଅତୀତରେ ପଞ୍ଚାୟତ ନିର୍ବାଚନ ସମୟରେ କହୁଛି, ପଞ୍ଚାୟତ ନିର୍ବାଚନ ସମୟରେ ଯେଉଁଭଳି ଭାବରେ ମତାମତ ନେଲେ, କିନ୍ତୁ ସିଏ ତାଙ୍କର ଯାହା କରିବା କଥା କଲେ, ସେଇଭଳି ଭାବରେ ଏଥର ମଧ୍ୟ ହେବ କି ନ ହେବ ଆମେ ଜାଣିନୁ। କିନ୍ତୁ ଭାରତୀୟ ଜନତା ପାର୍ଟି ନିର୍ବାଚନ ଆୟୋଗକୁ ସମ୍ମାନ ଦେଇକରି ଏବଂ ତାଙ୍କ ଉପରେ ଭରସା ରଖିକରି ଆଜି ବୈଠକରେ ଅନୁପସ୍ଥିତ ହେଇକରି ଆମେ ପ୍ରସଙ୍ଗ ରଖିଛୁ ଯେ ଯେଉଁ ମ୍ୟୁନିସିପାଲିଟି ଆକ୍ଟ 9 ଧାରାରେ ରହିଛି ଯେ ଅବଜେକ୍ସନ୍, କ୍ଲେମ୍ ଆଣ୍ଡ ଅବଜେକ୍ସନ୍ ଦେବା ପାଇଁ ଯେଉଁ 10 ଦିନର ଧାର୍ଯ୍ୟ ହୋଇଛି, ତାହାକୁ 10 ଦିନ ରଖାଯାଉ। 6 ଦିନିଆ କାହା ସ୍ୱାର୍ଥରେ ରଖାଯାଇଛି ଏବଂ 6 ଦିନ କାହିଁ କମ୍ ସମୟ ଭିତରେ କରିବା ସମ୍ଭବ ନୁହେଁ। ଏବଂ ମ୍ୟୁନିସିପାଲିଟି ଆକ୍ଟ 12ରେ ଯେଉଁଟାକି ହିୟରିଂ ଆଣ୍ଡ ଫାଇନାଲାଇଜ୍ ଏଇଟା 3 ଦିନ ସମୟର ମାନେ ଥିଲାବେଳେ ଆଇନରେ ତାକୁ ଗୋଟିଏ ଦିନ ଭିତରେ ହିୟରିଂ ଏବଂ ଫାଇନାଲାଇଜେସନ୍ କରିବା ପାଇଁ ଯେଉଁ ଦେଇଛନ୍ତି, ତାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ଅବଜେକ୍ସନ୍ କରିଛି। ତାକୁ 3 ଦିନ ଯାହା ଆଇନରେ ଅଛି ତାକୁ ପ୍ରାବଧାନ କରିବା ପାଇଁ ମଧ୍ୟ ସେ କଥା ପ୍ରସ୍ତାବ ରଖିଛୁ ଏବଂ
ନିର୍ବାଚନ କମିଶନଙ୍କର ନିରପେକ୍ଷତା ନାହିଁ ବୋଲି ପ୍ରମାଣିତ ହେଲା ଆଜି। ଆରଥରକ ସବୁ ପଲିଟିକାଲ ପାର୍ଟି କହିଥିଲେ ଘୁଞ୍ଚିବା ପାଇଁ, ତାକୁ ଗ୍ରହଣ ନ କରି ସାଙ୍ଗେ ସାଙ୍ଗେ ରିଜେକ୍ଟ କଲେ। ଆଜି ଆମେ କହିଲୁ ଏସବୁରେ ଆପଣ ମିଟିଂ ଡାକିଛନ୍ତି, ସମସ୍ତେ ପଞ୍ଚାୟତ ନିର୍ବାଚନରେ ବ୍ୟସ୍ତ ଅଛନ୍ତି, ଆମେ ପାର୍ଟି ୱାର୍କର ଲିଡରମାନଙ୍କ ସହ କଥାବାର୍ତ୍ତା ସମ୍ଭବ ନୁହେଁ, ଆପଣ ଏଭଳି ତରବରିଆ ଭାବେ ମିଟିଂ କାହିଁ ଡାକିଲେ ବୋଲି। ଏବଂ ସବୁ ପଲିଟିକାଲ ପାର୍ଟି ସେଥିରେ ଏକମତ ହେଲେ, କିନ୍ତୁ ଜଣେ ସ୍ୱାଗତ କଲେ, ଗୋଟିଏ ଦଳ ସ୍ୱାଗତ କଲା। ସେଥିରୁ ଆପଣ ଅନୁମାନ କରିବେ ନିର୍ବାଚନ କମିଶନ କାହା କଥାରେ ଯାଉଛନ୍ତି। ପ୍ରସ୍ତାବ ଥିଲା ଯେ ଆପଣ ସମ୍ବିଧାନ, you are not above the constitution, ସମ୍ବିଧାନ ଅନୁସାରେ ୱାର୍ଡ ଡିଲିମିଟେସନ୍ ହେବା କଥା, ତାକୁ କରିନାହାନ୍ତି। ଯେଉଁ କେଉଁ ଜାଗାରେ ପ୍ରାୟ 10,000 ଭୋଟ ୱାର୍ଡ଼ରେ ଅଛି, କେଉଁ ଜାଗାରେ 2000 ଅଛି। ମ୍ୟାଣ୍ଡେଟରୀ ପ୍ରୋଭିଜନ୍ ହେଉଛି ଡିଲିମିଟେସନ୍ ଆକର୍ଡ଼ିଂ ଟୁ କନଷ୍ଟିଟ୍ୟୁସନ୍ ହେବା କଥା, ତାହା କଲେକ୍ଟର ମାନେ ରିଜେକ୍ଟ କରୁଛନ୍ତି, ତରବରିଆ ଭାବେ ଡାକୁଛନ୍ତି। ଏବଂ ଆମେ କହିଲୁ, ଯେଉଁ ଜାଗାରେ ପଞ୍ଚାୟତ ଲୋକ ଭୋଟ ଦେବେ, ସେଇ ଲୋକମାନେ ମ୍ୟୁନିସିପାଲିଟିରେ ଭୋଟ ଦେଇପାରନ୍ତି। ଆପଣ ତା ପାଇଁ ପ୍ରତିକାର କ'ଣ କରିଛନ୍ତି? ଏଠି 200 ଲୋକ ଅଛନ୍ତି, ମ୍ୟୁନିସିପାଲିଟିରେ ତାଙ୍କ ନାଁ ଅଛି, ପଞ୍ଚାୟତର ନାଁ ଅଛି, ଭୋଟ ଦେବେ। ନିରପେକ୍ଷତା ହେଲା କେମିତି? ଆମେ ଏକଥା କହିଲୁ ଯେ ଆପଣ ପଞ୍ଚାୟତ ନିର୍ବାଚନରେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି କଲେକ୍ଟରମାନଙ୍କୁ, ଇଲେକ୍ସନ୍ ଅଫିସରମାନଙ୍କୁ, କେହି କଣ୍ଟ୍ରୋଲ କରିପାରୁନାହାନ୍ତି। ଆପଣଙ୍କର ପର୍ଯ୍ୟବେକ୍ଷକମାନେ ମଧ୍ୟ ଠିକ୍ ଭାବେ ତଦାରଖ କରିପାରୁନାହାନ୍ତି। ତେଣୁ ଆମେ ତାକୁ ରିକ୍ୱେଷ୍ଟ କଲୁ, ଆଉ 15 ଦିନ ଘୁଞ୍ଚିଗଲା ପରେ ଏଭଳି ମିଟିଂ ଡାକିବେ ଏନା କିଏ?